ଟିଟିଲାଗଡ଼ ବ୍ଲକର ଗାଁ ସାଥୀ ଓ ଜବ୍ କାର୍ଡଧାରୀଙ୍କ ବିଶାଳ ସମାବେଶ ଓ ରାଲି ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଟିଟିଲାଗଡ଼ ବ୍ଲକର ଗାଁ ସାଥୀ ସଂଘର ସଭାପତି ଜଳଧର ଧରୁଆଙ୍କ ସଭାପତିତ୍ୱରେ ସମସ୍ତ ଗାଁ ସାଥୀ ଓ ଜବ୍ କାର୍ଡଧାରୀ ସବୁ ଏକଜୁଟ ହୋଇ ପ୍ରଥମେ ହାଇସ୍କୁଲ ଖେଳ ପଡ଼ିଆରେ ଜମା ହୋଇଥିଲେ। ସେଠାରୁ ଏକ ବିଶାଳ ସମାବେଶ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବୋର୍ଡ ବନାଲେ ବି ବୋର୍ଡ ପସନ୍ଦ ଗାଁ ସାଥୀ ପଇସା ବି କିଛି ଜଣକେ ଦଉଛନ୍।
ତା ସହିତ ପ୍ରୋଜେକ୍ଟ ବିଲ୍ ବି ଆମେ ତିଆରି କରୁଛୁ। ସେ ପ୍ରୋଜେକ୍ଟ ବିଲଟା ଯେଉଁ ସୂଚନାମୂଳକ ବୋର୍ଡ଼ଟା, ସେଇ ପଇସା ବି ଆମେ 2019 ଠାରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାକୁ ବ୍ଲକକୁ ଆମେ ବିଡ଼ିଓ କହିଛୁ, ଏପିଓ କହିଛୁ। ତାଙ୍କୁ କହିଲା ପରେ ବି ସେ ଚୁପ୍ ସାଇଲେଣ୍ଟ ରହିଛି।
ସାର୍, ଦେଖିଦେବୁ କହୁଛନ୍, କିଛି ନାହିଁ।
ତାପରେ ସାର୍,
ତ ଆପଣଙ୍କୁ ଆମେ ଗୁହାରି କରୁଛୁ ସମସ୍ତ ତରଫରୁ, ଆମର ପେଟ ପାଇଁ ଆମର ଅନୁରୋଧ କରୁଛୁ, ଆପଣ ଟିକେ
କାମ କରୁଛୁ ସାର୍, ଆମେ ଯେଉଁ ଆମର ୱେଜ୍ କାମ କରିଯାଉଛୁ, ମେଟେରିଆଲ ବିଲ୍କେ ସେମାନେ ଠିକାଦାର ଲଗାଇ ଦେଉଛୁ, ଅନ୍ୟ ଠିକାଦାର। ସେଟା ସାର୍ କୌଣସି ସିଗ୍ନେଚର ନାହିଁ, କିଛି ନାହିଁ ସେମାନେ।
ଆମକୁ ଯେନ୍ ମଝି ମଝି ଉଚ୍ଛେଦ କରିଦେଉଛନ୍ ସାର୍, ଏତେ ବର୍ଷ ହେଇଗଲା।
ନାଁ ହେଉଛି ରମେଶ ରଣା, ରାଜ୍ୟ ଗାଁ ସାଥୀ ସଂଗଠନର ଉପସଭାପତି। ଆଜି ଆମେ ଟିଟିଲାଗଡ଼ ବ୍ଲକର 24ଟା ପଞ୍ଚାୟତରୁ ଶ୍ରମିକ ଗାଁ ସାଥୀ ଭାଇ ସମସ୍ତେ ଆସି ସବ୍ କଲେକ୍ଟର ଟିଟିଲାଗଡ଼ ମହୋଦୟଙ୍କୁ ଆମେ ଏହି ଦାବିପତ୍ର ଦେଇଛୁ। 2008ରୁ ଆମେ ଗାଁ ସାଥୀ ରୂପେ ଚୟନ ହେଇଥିଲୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ, କେନ୍ଦ୍ର ସରକାର ମିଳିତରେ। କିନ୍ତୁ ଆଜିକୁ ପ୍ରାୟ 14-15 ବର୍ଷ ହେଲା ଆମକୁ ସରକାର ଭୁଆଁ ବୁଲେଇ ଚାଲିଛନ୍ତି। କିନ୍ତୁ ଆମେ ପେଟ ପାଉଣା ପାଇଁ ସେ ଶିକ୍ଷା ଯୋଗ୍ୟତା ପାଇଥିଲୁ। ଆଜି 2019, 20, 21 ଏ 3 ବର୍ଷ ହେଲା ଆମର ପାଉଣା ପାଇନାହୁଁ। ଯିଏ ଗାଁ ସାଥୀ ଭାଇ ମାନେ, ଭଉଣୀମାନେ ଏବଂ ଲେବର ଭାଇମାନେ ବି, ଶ୍ରମିକ ଭାଇମାନେ ବି ଆଜିକି 3 ମାସ 4 ମାସ ହେଲା ମାନେ ପଇସା ଯେନ୍ଟା ପାଇବା କଥା, ତାଙ୍କର ହକ୍, ତାଙ୍କ ପାରିଶ୍ରମିକ, ସେମାନେ 2000 ଟଙ୍କା ପକାଲେ 320 ଟଙ୍କା ପଡ଼ୁଛେ। ଏଇଟା ଦୁଃଖର ବିଷୟ। ସରକାର ଆଗକୁ ନିଜର ହକ୍ ପାଇଁ ଆମେ ଲଢ଼ିଛୁ, ସେଥିପାଇଁ ଆମେ ସରକାରକୁ ହକ୍ ମାଗୁଛୁ, ଆମର ଠିକ୍ ସମୟରେ ପଇସା ମିଳୁ, ଗାଁ ସାଥୀ ଭାଇଙ୍କ ପରିଶ୍ରମ ଆଉ ଲେବର ଶ୍ରମିକ ଭାଇମାନଙ୍କ ପରିଶ୍ରମ ମିଳୁ ବୋଲି ମୋ ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଦାବି ପତ୍ର ଜଣେଇଛୁ।
ଯଦି ତୁମର ଦାବି ପୂରଣ ନାଇଁ ହେବ, ଆଗାମୀ ଦିନରେ କାଣା ପଦକ୍ଷେପ ନେବ?
ଯଦି ଆମ ଦାବି କିଛି 10 ଦିନ ଭିତରେ ନାଇଁ ହେଇପାରିଲା, ଆମେ।